ଜ୍ଞାନର ପ୍ରତୀକ, ବିଶ୍ୱରତ୍ନ ତଥା ଆଧୁନିକ ଭାରତର ସ୍ରଷ୍ଟା, ସମ୍ବିଧାନ ନିର୍ମାତା ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମଜୟନ୍ତୀକୁ ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଗଣେଶନଗରଠାରେ ଥିବା ବହୁଜନ ସମାଜ ଶିକ୍ଷା ମିଶନ ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ବିଧାନର ପ୍ରସ୍ତାବନାକୁ ମନ୍ତ୍ର ଭାବେ ପାଠ କରି ମହାମାନବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପିନ୍ଧାଇ କ୍ୟାଣ୍ଡେଲ ଜାଳି କେକ୍କୁ ଭୋଗ ଚଢ଼ାଇ କାଟିଥିଲେ ଓ ନିଜ ନିଜ ଭିତରେ କେକ୍କୁ ଜ୍ଞାନର ଭୋଗ ଆଖ୍ୟା ଦେଇ ମହା ଆନନ୍ଦରେ ଜୟ ଭୀମ ଜୟ ଭୀମ ସ୍ଲୋଗାନ ଦେଇ ଖାଇଥିଲେ ଓ ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲେ। ଏହି ନିଆରା ପରମ୍ପରାକୁ ବା ଆମ୍ବେଦକର ପୂଜାକୁ ବହୁଜନ କୋର କମିଟିର ସ୍ୱେଚ୍ଛାସେବୀ ପ୍ରହ୍ଲାଦ ବାଗ ଓ ରଙ୍କ କଂସରାଡ଼ି ପରିଚାଳନା କରିଥିବା ବେଳେ ଆଇନଜୀବୀ ମନୋଜ କୁମାର ସୁନା ନିଜର ବକ୍ତବ୍ୟ ରଖି କହିଥିଲେ ଯେ ଏହା ଏକ ଐତିହାସିକ ପଦକ୍ଷେପ ଓ ଆଗାମୀ ଦିନରେ ଏହା ପରମ୍ପରାରେ ପରିଣତ ହେବ ଓ ଆମ୍ବେଦକର ଜୟନ୍ତୀକୁ ଆମ୍ବେଦକର ପୂଜା ଭାବେ ଏଠାରେ ପାଳନ କରାଯାଇଥିବାରୁ ଆଗାମୀ ଦିନରେ ଏହାକୁ ଭାରତବାସୀ ଅନୁକରଣ କରି ଜୟନ୍ତୀ ପରିବର୍ତ୍ତେ ପୂଜା ଭାବରେ ପାଳନ କରିବେ। ଠିକ୍ ସେହିପରି ୱାର୍ଡ କାଉନସିଲର ମମତା ନାୟକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ଐତିହାସିକ ପଦକ୍ଷେପ ପାଇଁ ସାଧୁବାଦ ସହ ହୃଦୟରୁ ସପ୍ରେମ ଜୟ ଭୀମ ଜଣାଇଥିଲେ ଓ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶେଷରେ ଭୂପେଶ କୁମ୍ଭାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆମ୍ବେଦକର ପୂଜାକୁ ସମାପ୍ତି ଘୋଷଣା କରିଥିଲେ। ଝାରସୁଗୁଡ଼ାରୁ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।